ଆଉ ଜଣେ ଇଞ୍ଜିନିୟର ସ୍ୱାମୀଙ୍କ ଆତ୍ମହତ୍ୟା ମୃତ୍ୟୁ ପୂର୍ବର ଭିଡିଓରୁ ସତ ଜଣାପଡ଼ିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାରେ। ସ୍ତ୍ରୀ ଶ୍ୱଶୁର ଘର ଲୋକଙ୍କ ନିର୍ଯ୍ୟାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି ଜଣେ ଇଞ୍ଜିନିୟର ମୋହିତ ଯାଦବ। ସୂଚନା ଅନୁସାରେ ଉତ୍ତରପ୍ରଦେଶ ଇଟାୱା ଜିଲ୍ଲା ଓରେୟା ଜନପଦ ଦିବ୍ୟାପୁର ବାସିନ୍ଦା ମୋହନ ଯାଦବ। ସେ ଏକ ସିମେଣ୍ଟ କାରଖାନାରେ ଫିଲ୍ଡ ଇଞ୍ଜିନିୟର ଥିଲେ। 7 ବର୍ଷ ଧରି ଭଲ ପାଉଥିବା ଝିଅ ପ୍ରିୟା ଯାଦବକୁ ବିବାହ କରିଥିଲେ। ତେବେ ବର୍ଷେ ପରେ ସମସ୍ତିପୁରରେ ସରକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ ପ୍ରିୟା। ଆଉ ଏହାପରେ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖାଯାଇଥିଲା। ସ୍ୱାମୀଙ୍କୁ ଅଣଦେଖା କରିବା ସହ ନିଜ ମା ବାପଘର ଲୋକଙ୍କ କଥାରେ ପଡ଼ି ଗର୍ଭପାତ କରାଇଥିଲେ। ଏପରିକି ସ୍ୱାମୀଙ୍କୁ ନିଜ ନାଁରେ ଜମି ଅନ୍ୟ ସମ୍ପତ୍ତି କରିଦେବାକୁ ଜିଦ୍ ଧରିଥିଲେ। ଏହା ନ କଲେ ମୋହିତ ତାଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯ୍ୟାତନା ମାମଲା କରିବାକୁ ଭୟ ଦେଖାଇଥିଲେ ପ୍ରିୟା। ତେଣୁ ଏହାକୁ ନେଇ ଅନେକ ସମୟରେ ଝଗଡ଼ା ହେବାକୁ ଲାଗିଲା। ଏହାର କିଛି ଦିନ ପରେ ଏକ ହୋଟେଲ ରୁମ୍ରୁ ତାଙ୍କ ମୃତ ଶରୀର ମିଳିଥିଲା। ମୋବାଇଲ ଯାଞ୍ଚ କରୁ କରୁ ପୋଲିସ ସତ ପାଇଛି। ପୋଲିସ ମୋହନଙ୍କ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ତଦନ୍ତ ଜାରି ରଖିଛି।